ଆଜି 73 ବର୍ଷ ୟା ଭିତରେ ଚାଲିଯାଇଛି, ଭାରତବର୍ଷ ସ୍ୱାଧୀନତା ହେଇଛି। ଏଇ ତିରଙ୍ଗ ପତାକା, ଯେଉଁ ପତାକା ହେଉଛି ଭାରତ ଜନସାଧାରଣଙ୍କର ସମ୍ମାନ, ମାଟିର ସମ୍ମାନ, ତିରଙ୍ଗ ପତାକା। ତାରି ତଳେ ଆଜି ସଭାପତିଙ୍କ ନିର୍ଦ୍ଦେଶରେ ନମ୍ବର 1 କରୋନାକୁ ହଟେଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ସଫା ରହିବା, ଅର୍ଥନୀତିକି ସଜାଡ଼ିବା, ଭୁଷୁଡ଼ି ଯାଇଛି। ତୃତୀୟ ଗଣତନ୍ତ୍ରକୁ ବଞ୍ଚେଇବା, ସମ୍ବିଧାନକୁ ବଞ୍ଚେଇବା। ଏଇ ତିନୋଟି କାର୍ଯ୍ୟକ୍ରମ ଆସନ୍ତୁ ଭାରତବାସୀ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଆମେ ସମସ୍ତେ ଆଗ ଗଣତନ୍ତ୍ର ବଞ୍ଚେଇବା, ଡେଭଲପମେଣ୍ଟ କରିବା, ଅର୍ଥନୀତିକି ମଜବୁତ କରିବା, ଏ ଯେଉଁ ମହାମାରୀ କରୋନାକୁ ହଟେଇବା। ଆଜି ଭଳିଆ ଦିନରେ ଏଇ ଆମର ପ୍ରତିଜ୍ଞା।